ଆସନ୍ତୁ ଜାଣିବା ଆଜିର ୱେଦର ଅପଡେଟ୍ଟି। 24 ଘଣ୍ଟାରେ 12 ଜିଲ୍ଲାରେ ଅତି ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କଲା ଆମ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ ଚିନ୍ତାରେ ବଢ଼ାଇ ଦେଇଛି। ଜୁନରୁ ସେପ୍ଟେମ୍ବର ଯାଏ ସାରା ଦେଶରେ ସାଧାରଣଠାରୁ ଅତି କମ୍ ବର୍ଷା ହେବାକୁ ନେଇ ଆକଳନ କରାଯାଇଛି। ଆଇଏମଡି ଅନୁସାରେ ଏହି ବର୍ଷ ଦେଶରେ ମାତ୍ର 90% ବର୍ଷା ହେବ। ଏହା କୃଷି, ଜଳ ସଂରକ୍ଷଣ ଓ ଚାଷ ଉପରେ ପ୍ରଭାବ ପକାଇପାରେ। ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମର କିଛି ଅଞ୍ଚଳକୁ ଛାଡ଼ି ଅଧିକାଂଶ ସ୍ଥାନରେ କମ୍ ବର୍ଷା ହେବା ସମ୍ଭାବନା ରହିଛି। ଜୁନ ମାସରେ ମୌସୁମୀ ଭାରତକୁ ପ୍ରବେଶ କରିବ। କିନ୍ତୁ ମୌସୁମୀ ସକ୍ରିୟ ଥିଲେ ମଧ୍ୟ ଭଲ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଓଡ଼ିଶାରେ ଜୁନ 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବ। ଅନେକ ଜିଲ୍ଲାରେ ବର୍ଷା, ପବନ, ବଜ୍ରପାତ ହେବା ନେଇ ଆକଳନ ହୋଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର 30 ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହାସହ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବଜ୍ରପାତ ଓ ଘୂର୍ଣ୍ଣିବାତ୍ୟା ଧରଣର ପବନକୁ ନେଇ ସତର୍କତା ମଧ୍ୟ କରାଯାଇଛି। ଟ୍ରପ୍ ଲାଇନ ପ୍ରଭାବରେ ଦକ୍ଷିଣ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ପବନ ଓଡ଼ିଶାକୁ ପ୍ରବେଶ କରୁଛି। ଏହା ରାଜ୍ୟରେ ବର୍ଷା ବଢ଼ାଇବାରେ ସହାୟକ ହେବ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟର ତାପମାତ୍ରା କମିବା ସହ ଖରା ଓ ଗୁଳୁଗୁଳିରୁ ଲୋକ କିଛିଟା ଆଶ୍ୱସ୍ତି ଅନୁଭବ ପାଇବେ ବୋଲି ପାଣିପାଗ ବିଭାଗ ଆଶା କରୁଛି। ସେପଟେ ଆସୁଛି ଆଉ ଏକ ଏଲିନୋ। ବାଟବଣା ହେବ ମୌସୁମୀ, ବର୍ଷା ବଦଳରେ ଅଧିକ ଦିନ ରହିବ ତାତି। ଭାରତୀୟ ପାଣିପାଗ ବିଭାଗ ଆଜି ଏହି ପୂର୍ବାନୁମାନ କରିଛି। ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ, ଏଲିନୋ ଏବେ ଟ୍ରାନଜିଟ୍ ପିରିୟଡରେ ରହିଛି। ଜୁନରେ ନ୍ୟୁଟ୍ରାଲ ଷ୍ଟେଜକୁ ଆସିବ, କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଶକ୍ତିଶାଳୀ ହେବ। ତେଣୁ ଜୁନ ମାସରେ ହିଟୱେଭ୍ କଲବଲ କରିପାରେ। ସେପଟେ ପ୍ରଶାନ୍ତ ମହାସାଗରରେ ସୁପର ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାର ପ୍ରାରମ୍ଭିକ ସଂକେତ ମିଳିଛି ନାସା ଓ ୟୁରୋପୀୟ ମହାକାଶ ସଂସ୍ଥାର ସ୍ୟାଟେଲାଇଟ୍ ଚିତ୍ରରୁ। ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ ଉଷ୍ମ ଜଳ ତରଙ୍ଗର ପ୍ରବାହ ଦେଖିବାକୁ ମିଳିଛି, ଯାହା ସୂଚାଇ ଦେଇଛି ଯେ ବର୍ଷ ଶେଷ ଆଡ଼କୁ ସୁପର ଏଲିନୋ ଶକ୍ତିଶାଳୀ ହୋଇ ତାର ପ୍ରଭାବ ଦେଖାଇବ। ଆଜି ପାଇଁ ଏତିକି। ଅନ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।